ଆଜି ହେଉଛି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ। ଆଜି ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହୋଇପାରେ। ଏ ସମ୍ପର୍କିତ ଖବର ଆସନ୍ତୁ ଦେଖିନେବା।
Question number 31, Shri Ramesh Chandra Sai.
Not in the absent, absent ଅଛି।
Absent. Question number 32, Shrimati Sunanda Das.
Present. ଅର୍ଥମନ୍ତ୍ରୀ।
ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, କୌଣସି ସ୍ଥାନରେ ଏକ ସବ୍ ଟ୍ରେଜେରୀ ସ୍ଥାପନ କରିବାକୁ ହେଲେ ଅର୍ଥ ବିଭାଗର ପତ୍ର ସଂଖ୍ୟା 20655 F ତା 23/4/1981ର ଅନୁଯାୟୀ ପ୍ରତ୍ୟେକ ତହସିଲରେ ବାର୍ଷିକ 15,000 ବିଲ୍ ଓ ଚାଲାଣ କାରବାର ହେଉଥିଲେ ସେଠାରେ ଏକ ପୂର୍ଣ୍ଣକାଳୀନ ସବ୍ ଟ୍ରେଜେରୀ ଖୋଲିବାର ବ୍ୟବସ୍ଥା ରହିଅଛି। ସଂଗୃହୀତ ତଥ୍ୟ ଅନୁଯାୟୀ ଯାଜପୁର ଜିଲ୍ଲାର ବରୀ ବ୍ଲକଠାରେ ଗତ ଆର୍ଥିକ ବର୍ଷ 2022-23ରେ ବିଲ୍ ସଂଖ୍ୟା 1530 ଓ ଚାଲାଣ ସଂଖ୍ୟା 150 ଏବଂ ସାମ୍ପ୍ରତିକ ଆର୍ଥିକ ବର୍ଷ 2023-24ରେ ଅଦ୍ୟାବଧି କେବଳ 562 ସଂଖ୍ୟକ ବିଲ୍ ଓ 25 ଗୋଟି ଚାଲାଣ କାରବାର ହୋଇଅଛି। ଏଣୁ ବରୀ ବ୍ଲକଠାରେ ଟ୍ରେଜେରୀ ଖୋଲାଯିବାର ଉପରୋକ୍ତ ଆବଶ୍ୟକ ମାନଦଣ୍ଡ ପୂରଣ ହେଉନଥିବାରୁ ସେଠାରେ ଟ୍ରେଜେରୀ ଖୋଲିବାର ଯଥାର୍ଥତା ପରିଦୃଷ୍ଟ ହେଉନାହିଁ। ପୁନଶ୍ଚ ରାଜ୍ୟ ସରକାର ଟ୍ରେଜେରୀ କମ୍ପ୍ୟୁଟରୀକରଣ ସୁବିଧା ଯଥା ସମନ୍ୱିତ ଆର୍ଥିକ ପରିଚାଳନା ବ୍ୟବସ୍ଥା ତଥା ସମନ୍ୱିତ ବ୍ୟବସ୍ଥା ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ବିଭିନ୍ନ ସରକାରୀ ବିଭାଗ, ଟ୍ରେଜେରୀ କାର୍ଯ୍ୟାଳୟ, କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ ଓଡ଼ିଶା, ମହାଲେଖାଗାର ଓଡ଼ିଶା ଏଜେନ୍ସିଙ୍କ ସମୂହ ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସହିତ ସଂଯୋଗୀକୃତ ହୋଇଅଛି। ଉପରୋକ୍ତ ସଂଯୋଗୀକରଣ ବ୍ୟବସ୍ଥା ମାଧ୍ୟମରେ ରାଜ୍ୟରେ ଥିବା ସମସ୍ତ ଉଠାଣ ବିତରଣ ଅଧିକାରୀ ବିଡିଓ ଓଡ଼ିଶା ଟ୍ରେଜେରୀ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ନେଣ ଦେଣ କରିପାରୁଛନ୍ତି ଏବଂ ଏହାକୁ ଭିତ୍ତି କରି ସେମାନେ ବିଭିନ୍ନ ଟ୍ରେଜେରୀ ମାନଙ୍କରେ ବିଲ୍ ପଇଠ କରି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସେମାନଙ୍କର ହିତାଧିକାରୀମାନଙ୍କୁ ସିଧାସଳଖ ପ୍ରାପ୍ୟ ପ୍ରଦାନ କରିପାରୁଛନ୍ତି। ଆହୁରି ମଧ୍ୟ 01/5/2023ରୁ ସମଗ୍ର ଓଡ଼ିଶାରେ ଇ ଭାଉଚର ଭଳି ପରିବର୍ତ୍ତିତ ବ୍ୟବସ୍ଥାର ପ୍ରଚଳନ ଯୋଗୁଁ କୌଣସି ଉଠାଣ ବିତରଣ ଅଧିକାରୀ କାର୍ଯ୍ୟାଳୟ ଟ୍ରେଜେରୀକୁ ଆସିବାର ଆବଶ୍ୟକତା ପଡ଼ୁନାହିଁ। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟ ସରକାରଙ୍କର ସମସ୍ତ ପ୍ରାପ୍ୟ ଦେୟର ମାସିକ ହିସାବ, ମନ୍ଥଲି ଆକାଉଣ୍ଟ ମଧ୍ୟ ମହାଲେଖାଗାର ଓଡ଼ିଶାକୁ ଅନଲାଇନ ମାଧ୍ୟମରେ ପ୍ରଦାନ କରାଯାଉଅଛି। ଭୋଗୀମାନଙ୍କର ସୁବିଧା ନିମିତ୍ତ ରାଜ୍ୟ ସରକାରଙ୍କର ପତ୍ର ସଂଖ୍ୟା 2006 F 11 ପୂର୍ବରୁ ପରିବର୍ତ୍ତିତ ପେନସନ ପ୍ରଦାନ ବ୍ୟବସ୍ଥା।
ଏ ଗୃହର କାର୍ଯ୍ୟ ଆଜି ଦିବା 11ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ଶୁଣୁଥିଲେ ବିଧାନସଭା ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଆଜି ଦିନ 11ଟା 30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରାଯାଇଛି ଏବଂ ଗୃହ ଆରମ୍ଭରୁ ପ୍ରବଳ ହଟ୍ଟଗୋଳ ଆପଣ ଦେଖୁଥିଲେ। ପ୍ରଶ୍ନକାଳ ଆଜି ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଇସ୍ପାତ ଓ ଖଣି, ସଂସଦୀୟ ବ୍ୟାପାର ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା ରହିଥିଲା ଏବଂ ଅର୍ଥ ବିଭାଗର ଆଲୋଚନାରୁ ଆରମ୍ଭ କରାଯାଇଥିଲା। କିନ୍ତୁ ଯାହା ଦେଖିଲେ ଆପଣ ସିଧାସଳଖ ଚିତ୍ର, ଗୃହର ମଧ୍ୟଭାଗକୁ ଆସି ବିରୋଧୀଙ୍କର ହୋହାଲ୍ଲା ଆରମ୍ଭ ହୋଇଥିଲା, ପ୍ରବଳ ହଟ୍ଟଗୋଳ କରାଯାଇଥିଲା। ସେଥିପାଇଁ ଗୃହ କାର୍ଯ୍ୟକୁ ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଦିଆଯାଇଛି।
ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ଯେଉଁଭଳି ଭାବରେ ବିରୋଧୀଙ୍କର ହଟ୍ଟଗୋଳ ଯେମିତି ଭାବରେ ରହିଥିଲା ଏବଂ ଇଏ ଯଦି କୁହାଯାଇପାରିବ ଯେଉଁଭଳି ଭାବରେ ଗୃହ ସରଗରମ ଆଲୋଚନା ଦେଖିବାର ଥିଲା, ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୃହରେ ରହିଛି, କିନ୍ତୁ ବିରୋଧୀ ଯେଉଁଭଳି ଭାବରେ ଗୃହ ନ ଚଳେଇ ଦେବା ପାଇଁ ବଦ୍ଧପରିକର। ଗୃହ ଆରମ୍ଭ ହଉ ହଉ ଯେଉଁଭଳି ଭାବରେ ପୋଡିୟମ ସାମ୍ନାରେ ହଟ୍ଟଗୋଳ କରିଛନ୍ତି ଏବଂ ଆଜି ଆମେ ଜାଣିଛେ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଆମେ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି ଏବଂ ବିକ୍ରମ କେଶରୀ ଆରୁଖ ଯେତେବେଳେ ତାଙ୍କର ପ୍ରଶ୍ନକାଳର ଆରମ୍ଭରେ ଉତ୍ତର ଦେବାକୁ ଚେଷ୍ଟା କଲେ, ବିଲକୁଲ ବିରୋଧୀ ଶୁଣିବା ପାଇଁ ରାଜି ନୁହନ୍ତି। କ'ଣ କହୁଛନ୍ତି? ବାଚସ୍ପତି ବାଧ୍ୟ ହୋଇ ଗୃହକୁ 11ଟା 30 ପର୍ଯ୍ୟନ୍ତ, ଦିନ 11ଟା 30 ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ପଡ଼ିଛି ବାଚସ୍ପତିଙ୍କୁ ଏବଂ ବାଧ୍ୟ ହେଇକି ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଆଗରୁ ମଧ୍ୟ କହୁଥିଲୁ ଯେ ଇଏ ଆଜି ସରଗରମ ଆଲୋଚନା କରାଯିବ, ଗୃହ ଆଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି। ଗୃହ, ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଇସ୍ପାତ, ଖଣି, ସଂସଦୀୟ ବ୍ୟାପାର, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା ଆଜି ପାଇଁ ରହିଛି, କିନ୍ତୁ କୌଣସି ଗୋଟିଏ ଆଲୋଚନା ହେଇପାରିନାହିଁ। ବର୍ତ୍ତମାନ ଆରମ୍ଭ ହଉ ହଉ ବାଚସ୍ପତିଙ୍କୁ ମୁଲତବୀ ରଖିବାକୁ ପଡ଼ିଲା ଗୃହକୁ।
ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଫୋନ୍ ଲାଇନରେ ଆମ ସହିତ। ଲକ୍ଷ୍ମୀ, ଯାହା ଅନୁମାନ କରାଯାଉଥିଲା ଘରେ ପଶୁ ପଶୁ ଚାଳ ବାଜିଲା ଭଳି ଇଏ ବିରୋଧୀଙ୍କର ଇଏ ରହିବ, କିନ୍ତୁ ଗୋଟେ ଆଶା କରାଯାଉଥିଲା ଯେହେତୁ ଖୁବ୍ ଅଳ୍ପ ଦିନର ଇଏ ରହିଛି ଅଧିବେଶନ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଏକୁ ଏନକ୍ୟାସ୍ କରିବାକୁ ବିରୋଧୀ ଅନ୍ତତଃ ଚେଷ୍ଟା କରିବେ। କିନ୍ତୁ ଯେଉଁଭଳି ଭାବରେ ଆରମ୍ଭ ହଉ ହଟ୍ଟଗୋଳ କଲେ, ବାଚସ୍ପତି ତ ମୁଲତବୀ କଲେ, ଇଏ ଯଦି ଏମିତି ବାରମ୍ବାର ମୁଲତବୀ ହେବ, ପ୍ରଶ୍ନ କାଳରେ ପ୍ରଶ୍ନ କିଭଳି ଭାବରେ ଆଲୋଚନା ହେଇପାରିବ?
ମୁଁ ଆପଣଙ୍କୁ ଆରମ୍ଭରୁ ମଧ୍ୟ ଆମେ ଅନୁମାନ କରିଥିଲୁ ଏବଂ କହିଥିଲୁ ମଧ୍ୟ ଯେ ଆଜି ଆରମ୍ଭରୁ ଗୃହ ହଟ୍ଟଗୋଳ ହେଇପାରେ। କାରଣ ଆପଣ ଜାଣିଥିବେ, ବିରୋଧୀ ଯାହା ବିଜେପି ପକ୍ଷରୁ ଯାହା ସୂଚନା ମିଳିଛି ଯେ ସେମାନଙ୍କର ଯୋଉ ମୁଲତବୀ ପ୍ରସ୍ତାବ ଦେଇଥିଲେ ସେ କାଟ ଖାଇବା ଏବଂ ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ବାଚସ୍ପତି, ତା ସହିତ ପ୍ରଶ୍ନ କାଳରେ ବିରୋଧୀ କିଛି ପ୍ରଶ୍ନ ଦେଇଥିଲେ, ସେ ପ୍ରଶ୍ନ ଗୁଡାକ ଗ୍ରହଣ କରାଯାଇନାହିଁ ବା ଆସିନାହିଁ ପ୍ରଶ୍ନ ଯୋଉ ପ୍ରଶ୍ନପତ୍ର ଲିଷ୍ଟରେ, ତାକୁ ନେଇକରି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ଏବଂ ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଏ ପ୍ରଶ୍ନକାଳ କାହିଁକି ରହିବ, ଯଦି ବିରୋଧୀଙ୍କର କୌଣସି ପ୍ରକାର ପ୍ରଶ୍ନ ନିଆଯିବ ନାହିଁ ତାହେଲେ ଏ ପ୍ରଶ୍ନକାଳ କାହିଁକି ରହିବ, ସେ ନେଇ ସେମାନେ ପ୍ରଶ୍ନ କରିଛନ୍ତି।
ହୁଁ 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 ହୁଁ
ଏବଂ ଯେହେତୁ ସେମାନେ ମୁଲତବୀ ପ୍ରସ୍ତାବ ଦେଇଥିଲେ କିନ୍ତୁ ତାକୁ ଗ୍ରହଣ କରାଯାଇନି, ଯେହେତୁ ସେମାନଙ୍କ ମୁଲତବୀ ପ୍ରସ୍ତାବ, କିନ୍ତୁ ସେ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଇ ନାହିଁ, ତେଣୁ ବିଧାନସଭାରେ କଣ ପାଇଁ ବସିବ ଏବଂ କଣ ପାଇଁ ପ୍ରଶ୍ନ ଚାଲିବ ବୋଲି ସେ ସିଧାସଳଖ ସେମାନେ ପ୍ରଶ୍ନ କରୁଛନ୍ତି।
ହୁଁ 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 ମାନେ ମୁଲତବୀ ପ୍ରସ୍ତାବ ତ 5T ଉପରେ ଦେବାକୁ ଚାହୁଁଥିଲେ ଏବଂ ଯୋଉଟାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି, କିନ୍ତୁ ଅନ୍ୟାନ୍ୟ ଯେଉଁ ପ୍ରଶ୍ନ କଥା କହୁଛନ୍ତି ଲକ୍ଷ୍ମୀ, ଆଉ କ'ଣ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଯାହା ସେ ତାଲିକାରେ ପ୍ରକାଶ ପାଇନି, ଆଜିର ପ୍ରଶ୍ନକାଳରେ ପ୍ରଶ୍ନ ପଚରାଯିବ ବୋଲି ବିରୋଧୀଙ୍କର ଯୋଉଥିପାଇଁ ଇଏ ହଟ୍ଟଗୋଳ? ଲକ୍ଷ୍ମୀ, ଶୁଣିପାରୁଛନ୍ତି ଆପଣ?
ଦେଖନ୍ତୁ ଇତିଶ୍ରୀ, ଯୋଉଭଳି ଢଙ୍ଗରେ ଆଜି ଆରମ୍ଭରୁ ସେମାନେ ବିରୋଧୀ ମାନେ ପୁରାପୁରି ଭାବରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, କିନ୍ତୁ ଶାସକ ଦଳ ସଦସ୍ୟମାନେ ମଧ୍ୟ ତାଙ୍କ ନିଜ ନିଜ ଆସନରେ ଛିଡା ହେଇକରି ପ୍ରତିବାଦ କରିଥିଲେ ଏବଂ ସେମାନେ ମଧ୍ୟ ପ୍ରସଙ୍ଗ ଉଠେଇବାକୁ ଚାହୁଁଥିଲେ ଯେ ଗୃହର ଆରମ୍ଭରୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଆପଣମାନେ ଆଲୋଚନାକୁ ଆସନ୍ତୁ।
ହୁଁ ହୁଁ ହୁଁ
ତାପରେ ବାଚସ୍ପତି ମଧ୍ୟ ବିରୋଧୀ ଦଳକୁ ବାରମ୍ବାର ଅନୁରୋଧ କରିଥିଲେ ଯେ ଆପଣମାନେ ସିଟ୍ କି ଯାଆନ୍ତୁ ଏବଂ ଯେହେତୁ ଆଜି ଆରମ୍ଭ ହଉଛି ଆପଣମାନେ ପ୍ରଶ୍ନକାଳରେ ଭାଗ ନିଅନ୍ତୁ ଏବଂ ଗୃହ ବିଭାଗର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ତେଣୁ ଆପଣମାନେ ସହଯୋଗ କରନ୍ତୁ।
ହୁଁ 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 ହୁଁ
ବିଲକୁଲ ଲକ୍ଷ୍ମୀଧର, ତେଣୁ ଆଗକୁ 11:30 ପରେ ଗୃହ କାର୍ଯ୍ୟ ହେଇପାରିବ, ସ୍ୱାଭାବିକ ହୋଇପାରିବ, ଆଲୋଚନାକୁ ଆସିପାରିବେ ସମସ୍ତେ, ୟାର ସମ୍ଭାବନା କେତେ?
କିନ୍ତୁ ଯେତେବେଳେ
କାହିଁକିନା ଉଭୟ ପକ୍ଷ ତ ନିଜ ନିଜ ରଣନୀତିରେ ରହିଛନ୍ତି। ଆମେ ବି ଦେଖୁଥିଲୁ ଗୃହ ଭିତରେ କେମିତି ଠିଆ ହେଇଥିଲେ ଶାସକ ଦଳର ମଧ୍ୟ ସଦସ୍ୟମାନେ ଠିଆ ହୋଇ ରହିଥିଲେ, ହୁଏ ଏକଦମ ଚୁପ୍ ରହିଥିଲେ। ହୁଏତ ତାଙ୍କ ପାଖରେ ବି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ବିରୋଧୀଙ୍କୁ ଘେରିବା ପାଇଁ, କିନ୍ତୁ ଆରମ୍ଭରୁ ଯଦି ଏ ଚିତ୍ର ଦେଖାଗଲାଣି ତାହେଲେ ଆଗକୁ ଯେହେତୁ କମ୍ କାର୍ଯ୍ୟ ଦିବସ, ତେଣୁ ପ୍ରତି କ୍ଷଣ ପ୍ରତି ଘଣ୍ଟା ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକ ବି ରହିଛି ଆଲୋଚନା ହେବା ପାଇଁ। ତାହେଲେ 11:30 ପରେ ଚିତ୍ର କ'ଣ ହେଇପାରେ ଆମେ ଅନୁମାନ କରିପାରିବା?
ଦେଖନ୍ତୁ 11:30ରେ କିଛି କହିହବ ନାହିଁ, କାରଣ 11:30ରେ ବିରୋଧୀ ଦଳ ନେତାଙ୍କୁ ଯଦି କହିବାକୁ ସୁଯୋଗ ଦିଆଗଲା ଏବଂ ଯଦି ରାଜି ହେଲେ ସେମାନେ କଥା, ତାହେଲେ ଗୃହ ସ୍ୱାଭାବିକ ହେବ, ନଚେତ ଆପଣ ଭାବିବେ ଯେ ପୁଣି ଗୃହ ସେଇ ହଟ୍ଟଗୋଳ ସମାନ ଦୃଶ୍ୟ ଦେଖିବାକୁ ମିଳିବ।
ଯାହାର ସମ୍ଭାବନା ଖୁବ୍ କମ୍, ଯେଭଳି ଭାବରେ ଆପଣ କହୁଛନ୍ତି ଯେ ବିରୋଧୀଙ୍କୁ ଯେଉଁ ପ୍ରଶ୍ନ କରାଯାଉଛି।
ରାଜ ରାସ୍ତା କଥା କହୁଛି, ନ୍ୟାସନାଲ ହାଇୱେ କଥା କହୁଛି, ବିଜୁ ଜନତା ଦଳ ବିଧାନସଭାକୁ ବନ୍ଦ କରୁଛି। ସେଇଠି ବିଜେପି ସିଏ କହୁଛି, ସିଏ କହୁଛନ୍ତି ଆମର ପ୍ରଶ୍ନ କଟିଗଲା, ଆମର ଇଏ କଟିଗଲା ବୋଲୁଛନ୍ତି, ମୁଲତବୀ ପ୍ରସ୍ତାବ କଟିଗଲା। ମୁଁ ଗୋଟିଏ କଥା ଦୁଇ ଉଭୟ ଦଳଙ୍କୁ ପଚାରିବାକୁ ଚାହେଁ, ଆଜି ତ ନବୀନ ବାବୁ ପ୍ରମାଣିତ କରିଦେଇଛନ୍ତି ମୋଦି 10 ମାର୍କରୁ 8 ମାର୍କ ମୋଦି ପାଇବା ଯୋଗ୍ୟ, ଏକଥା ସେ କହିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ମୋଦି ମୋର ଭଲ ସମ୍ପର୍କ ଅଛି, ମୋଦିଙ୍କ ସହିତ ମୋର ଭଲ ସମ୍ପର୍କ ଅଛି, ଏକଥା ସେ କହିଛନ୍ତି। ମୁଁ କହିବାକୁ ଚାହେଁ, ଏମାନେ ଜାଣି ଶୁଣିକିରି ବିଧାନସଭାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, କାରଣ ଇଏ ବିଜେଡ଼ିର ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ବନ୍ଦ କରାଯାଉଛି। କାହିଁକି? ମାଷ୍ଟରମାନେ ଷ୍ଟ୍ରାଇକ୍ କରିଛନ୍ତି, ମାଷ୍ଟର ଆଲୋଚନା ହେବ, ଶିକ୍ଷକମାନଙ୍କ ଯେଉଁ ଶିକ୍ଷକ।
ତାରାପ୍ରସାଦ ବାହିନୀପତି ବଡ଼ ଅଭିଯୋଗ ଆଣୁଛନ୍ତି, ଇଏ ଶାସକ ଦଳ ଏବଂ ବିରୋଧୀ ବିଜେପି ଭିତରେ ସଲାସୁତୁରା ହେଇଥିବା କଥା ଏବଂ ଗୃହକୁ ନ ଚଳାଇ ଦେବା କଥା, ଇଏ ବଡ଼ ଅଭିଯୋଗ ଆଣୁଛନ୍ତି ତାରାପ୍ରସାଦ ବାହିନୀପତି, ବରିଷ୍ଠ ନେତା କଂଗ୍ରେସର, ଏବଂ ଯେଉଁଭଳି ଭାବରେ କହୁଛନ୍ତି ଯେ ଇଏ ଏଇଭଳି ଭାବରେ ଯଦି ରହିବ। ଏବଂ ଲକ୍ଷ୍ମୀ ତ ଲଗାତାର ଧରିକି ଆମ ସହିତ ଅଛନ୍ତି। ଲକ୍ଷ୍ମୀ, ପ୍ରକୃତରେ ତାରା ବାହିନୀପତି ଯେଉଁଭଳି ଭାବରେ ପ୍ରଶ୍ନ ଆଣୁଛନ୍ତି ଯେ ଗୃହ କାର୍ଯ୍ୟ ଯଦି ନ ଚଳେଇ ଦିଆଯିବ ଏବଂ ଏଥି ନେଇକି ୟା ପଛରେ ହାତ ଉଭୟ ଶାସକ ଏବଂ ବିରୋଧୀ ବିଜେପି ଉଭୟ ସଲାସୁତୁରାରେ ଯେହେତୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିଭଳି ଆଲୋଚନା ନ ହେଇପାରୁ ଇଏ ବ୍ୟବସ୍ଥା କରୁଛନ୍ତି।
ଦେଖନ୍ତୁ, ସ୍ୱାଭାବିକ ଭାବେ କଂଗ୍ରେସ ଅଭିଯୋଗ ଆଣିବ, କାରଣ ଯେଉଁଭଳି ଭାବରେ ଉଭୟ ବିଜେପି ଆଉ ବିଜେଡି ମୁହାଁମୁହିଁ ହେଇଛନ୍ତି ବିଧାନସଭା ଭିତରେ, ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଅଭିଯୋଗ କରୁଛି ସଲାସୁତୁରା ଅଭିଯୋଗ ସେମାନେ ଗୃହକୁ ବନ୍ଦ କରି ଚାହୁଁଛନ୍ତି, ଯେହେତୁ ଅନେକ ପ୍ରସଙ୍ଗ ଅଛି ଆଲୋଚନା କରିବାକୁ। କିନ୍ତୁ ୟାପରେ ବିଜେପି ଏବଂ ବିଜେଡି ପ୍ରତିକ୍ରିୟା ପରେ ଜଣାପଡେ ପ୍ରକୃତରେ କଂଗ୍ରେସ ଅଭିଯୋଗ ତା ଭିତରେ କେତେ ସତ୍ୟତା ଅଛି।
ନିଶ୍ଚିତ ଭାବରେ। ଏବଂ କଂଗ୍ରେସ କେତେ ଗୃହକୁ ଚଳାଇ ଦେବାକୁ ଆରମ୍ଭ ଇଚ୍ଛା କରୁଛି ବା ଇଚ୍ଛା ପ୍ରକାଶ କରୁଛି, କାରଣ ତାରାପ୍ରସାଦ ବାହିନୀପତି ସେ ବ୍ୟକ୍ତି ଆଜି ପୋଡ଼ିୟମ ପାଖରେ ସିଏ ନାହାନ୍ତି, କିନ୍ତୁ ବାରମ୍ବାର ଆମେ ଦେଖିଛୁ ପୋଡ଼ିୟମ ପାଖରେ ସିଏ ହିଁ ଥାଆନ୍ତି। ସିଏ ଚେୟାର କିମ୍ବା ଟେବୁଲ ଉପରେ ଚଢ଼ିକି ବାଚସ୍ପତିଙ୍କର ମାଇକ୍ ଭାଙ୍ଗିବାକୁ ଚେଷ୍ଟା କରନ୍ତି, ମାଇକ୍ ଛଡ଼ାଇବାକୁ ଚେଷ୍ଟା କରନ୍ତି। ଚିତ୍ର ଆଜି ଯଦିଓ କିଛି ଅଲଗା, ପୋଡ଼ିୟମ ପାଖରେ ବିଜେପି ବିରୋଧୀ ବିଜେପିର ସଦସ୍ୟମାନେ ଆଜି ରହିଛନ୍ତି, କାରଣ ଯେଉଁ ମୁଲତବୀ ପ୍ରସ୍ତାବ ଦେଉଥିଲେ ବିରୋଧୀ ବିଜେପିଙ୍କ ପକ୍ଷରୁ ତାହା କାଟ ଖାଇଯାଇଛି, ତାକୁ ଗ୍ରହଣ କରାଯାଇ ନାହିଁ ଏବଂ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିଲେ ଯାହାକି ଲିଷ୍ଟେଡ୍ ହେଇନି, ସେ ପ୍ରଶ୍ନ ତାଲିକାରେ ନାହିଁ, ଯାହାକୁ ବିରୋଧ କରି ବିରୋଧୀ ବିଜେପିର ସଦସ୍ୟମାନେ ଆଜି ପୋଡ଼ିୟମ ପାଖରେ ଅଛନ୍ତି, ଗୃହର ମଧ୍ୟଭାଗକୁ ଆସିକି ହଟ୍ଟଗୋଳ କରୁଛନ୍ତି ଏବଂ ବାଚସ୍ପତିଙ୍କୁ ଗୃହକୁ 11:30 ଯାଏ ମୁଲତବୀ କରିବାକୁ ପଡ଼ିଛି। କିନ୍ତୁ ଗୃହ ଆଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ହାତରେ କମ୍ ସମୟ କିନ୍ତୁ ପ୍ରସଙ୍ଗ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଦେଖିକି ଇଏ ଦେଖିବାକୁ ବାକି ରହିଲା ଯେ 11:30 ବେଳେ ପୁଣି ଥରେ ଆସୁଛି କି ନାହିଁ ଗୃହ।
ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଇଏ ଗୋଟେ ପ୍ରେଜେଣ୍ଟ ଅକୁରାନ୍ସ ଏବଂ ବିଭିନ୍ନ ଖବରକାଗଜରେ ଗଣମାଧ୍ୟମରେ ମଧ୍ୟ ଏ କଥା ପ୍ରକାଶ ପାଇଲା ପରେ ତାକୁ ଆଧାରିତ କରିକିରି ଏ ମୁଲତବୀ ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅଣାଯାଇଥିଲା। କୌଣସି ରିଜିନ୍ ନଥାଇ, କୌଣସି କାରଣ ନ ଦର୍ଶାଇ ଶେଷ ମୁହୂର୍ତ୍ତରେ ଏହାକୁ ବାଚସ୍ପତି ଅଗ୍ରାହ୍ୟ କରିବା ବା କାଟିଦେବା ବା କ୍ୟାନସେଲ୍ କରିବା ଇଏ ବଡ଼ ଗୋଟିଏ ଦୁର୍ଭାଗ୍ୟଜନକ କଥା। ଦ୍ୱିତୀୟରେ ଆପଣଙ୍କର ଯେତେବେଳେ ବିଭିନ୍ନ ବିଭାଗର ଖର୍ଚ୍ଚ ଉପରେ ପ୍ରଶ୍ନ ପଚରା ଯାଇଥାଏ, ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଯେଉଁ ବିଭିନ୍ନ ଜିଲ୍ଲା ଗସ୍ତ ଏବଂ ସରକାରୀ ଯେଉଁ ଖର୍ଚ୍ଚ ହେଲା, ସିକ୍ୟୁରିଟିର ବ୍ୟବସ୍ଥାର ଖର୍ଚ୍ଚ, ଟେଣ୍ଟ ମାରିବାର ଖର୍ଚ୍ଚ ଏବଂ ବିଭିନ୍ନ ପ୍ରକାରର ଯେଉଁ ଆନୁଷାଙ୍ଗିକ ଯେଉଁ ଖର୍ଚ୍ଚ ହେଲା, ଏଥିରେ ବିମାନରେ ଯାଇଛନ୍ତି, ହେଲିକପ୍ଟର ବ୍ୟବହାର କରିଛନ୍ତି।
ଅନେକ ଗୁଡ଼ିଏ କଥା ରଖୁଛନ୍ତି ବିରୋଧୀ ଦଳ ସଦସ୍ୟ, ଆପଣ ଦେଖିଲେ ବିରୋଧୀ ଦଳ ନେତା। ଏବଂ ବଡ଼ କଥା ହେଉଛି କି ଏଭଳି ସ୍ଥିତିରେ ଆଗକୁ ଗୃହ ଚାଲିବାର କେତେ ସମ୍ଭାବନା, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯାହା କହୁଛନ୍ତି କି ଯେହେତୁ ବିରୋଧୀଙ୍କ କଥାକୁ ରଖାଯାଇନି, ଯେଉଁ ଲିଷ୍ଟେଡ୍ ଥିଲା ସେ ଲିଷ୍ଟରୁ କିଛି ପ୍ରସଙ୍ଗକୁ କାଟି ଦିଆଯାଇଛି ଏବଂ ମୁଲତବୀ ପ୍ରସ୍ତାବରେ ମଧ୍ୟ ଯେଉଁ ଆଲୋଚନା ପାଇଁ ବାହାରିଥିଲେ ତାକୁ ମଧ୍ୟ କାଟି ଦିଆଯାଇଛି। ତେଣୁ ଆବଶ୍ୟକତା କ'ଣ ରହିଛି ବିଧାନସଭାରେ ବସିବାର, ଆକୁ ନେଇକରି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ ବିଜେପି। ଏବଂ ଗୃହର ମଧ୍ୟଭାଗକୁ ଆସି ନାରାବାଜି ଏବଂ ହୋହଲ୍ଲାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗୃହ ଆରମ୍ଭରୁ ଏହି ଚିତ୍ର ଦେଖିବା ପାଇଁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଦିଆଯାଇଛି। ସ୍ୱଳ୍ପ ସମୟର କାର୍ଯ୍ୟ ଦିବସ ରହିଛି, ତାରି ଭିତରେ ଆଉ ହାତରେ କମ୍ ସମୟ ଥିବାକୁ ପ୍ରସଙ୍ଗ ଅନେକ ରହିଛି ଏବଂ ଗୃହକୁ ମୁଲତବୀ କରିବା ଭଳି ପରିସ୍ଥିତି ଯଦି ରହୁଛି ତାହେଲେ ଗୃହ ଚାଲିବ କେମିତି? ସେଭଳି କିଛି ଆଲୋଚନା ମାଧ୍ୟମରେ ସମାଧାନର ସୂତ୍ର ବାହାରିବ କି? ଗୃହରେ କିଛି ଉଭୟ ଶାସକ ଏବଂ ବିରୋଧୀ ବସି ଆଲୋଚନା ମାଧ୍ୟମରେ କିଛି ସମାଧାନ ବାହାର କରିପାରିବେ କି? କାହିଁକିନା ବିଧାନସଭାର କାର୍ଯ୍ୟ ଦିବସ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଅନେକ ଗୁଡ଼ିଏ ବିଭାଗ ରହିଛି ଯାହାର ଖର୍ଚ୍ଚଠାରୁ ଆରମ୍ଭ କରିକି ସେମାନଙ୍କର ପ୍ରୋଗ୍ରେସ ସମ୍ପର୍କରେ ଏସବୁ ଆଲୋଚନା ହେବାର ରହିଛି। କିନ୍ତୁ ଗୃହକୁ ଦିନ 11:30 ପର୍ଯ୍ୟନ୍ତ ଆଜି ଦ୍ୱିତୀୟ ଦିନରେ ବିଧାନସଭାର ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଗୃହକୁ ମୁଲତବୀ ରଖାଯାଇଛି।